ଆଜି ଆମେ ଉଷୁନା ଚାଉଳ ଶାଗୁକୁ ନେଇକି ବହୁତ ବଢ଼ିଆ ଗୋଟେ ପିଠାର ରେସିପି ତିଆରି କରିବା। ଆପଣମାନଙ୍କ ପାଇଁ ବହୁତ ସହଜ ରହିବ, ଯେହେତୁ ଆମେ ଉଷୁନା ଚାଉଳ ଶାଗୁକୁ ନେଇକି ତିଆରି କରୁଛନ୍ତି। ସମସ୍ତଙ୍କ ଘରେ ଇଜିଲି ଏସବୁ ଜିନିଷ ଆଭେଲେବୁଲ୍ ଥାଏ। ଆପଣ ଯେତେବେଳେ ଚାହିଁବେ ଏ ପିଠାକୁ ତିଆରି କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏହି ପିଠା ତିଆରି କରିବା ପାଇଁ ପ୍ରଥମତଃ ଆମକୁ ଉଷୁନା ଚାଉଳ ଦରକାର। ଘରେ ଆମେ ପ୍ରତ୍ୟେକ ଦିନ ଯେଉଁ ବ୍ୟବହାର କରୁଛନ୍ତି ଉଷୁନା ଚାଉଳ, ସେଇ ଚାଉଳ ହିଁ ଏଠି ମୁଁ ନେଇଛି। 1.5 ଗ୍ଲାସ୍ ନେଇଛି, ଯେଉଁଟାକି ଚା ପିଇବା କପ୍ରେ 1.5 କପ୍ ହେବ। ବହୁତ ହି ଛୋଟ ଗ୍ଲାସ୍ଟା ଏଇଟା। ତ ଏବେ ଆମେ ଏଇ ଚାଉଳକୁ ଭଲ ଭାବରେ ଧୋଇକି 6ରୁ 7 ଘଣ୍ଟା ଯାଏଁ ବତୁରିବା ପାଇଁ ଛାଡ଼ିଦେବା। ଉଷୁନା ଚାଉଳ ବତୁରିବା ପାଇଁ ଟିକେ ଟାଇମ୍ ଲାଗେ। ତ ଏଇଠି ଦେଖନ୍ତୁ, ଚାଉଳ ଭଲ ଭାବରେ ଆମର ଏଠି ବତୁରି ଯାଇଛି। ଶାଗୁକୁ ମଧ୍ୟ ଆମେ ବତୁରେଇ ନେବା। ତ ଏଇଠି ମୁଁ ଯେଉଁ ଗ୍ଲାସ୍ରେ ଚାଉଳ ମେଜର୍ କରିକି ନେଇଥିଲି, ସେଇ ଗ୍ଲାସ୍ରେ ହିଁ ହାଫ୍ କପ୍ ମୁଁ ଶାଗୁ ନେଇଛି। ଏଇଥିରେ ଆମେ ଚାଉଳ ନେଇଥିଲେ, ତ ଏଇଥିରେ ହିଁ ଆମେ ହାଫ୍ କପ୍ ଏଠି ଶାଗୁ ନେବା। ତ 1.5 କପ୍ ଆମେ ଚାଉଳ ନେଲେ ଉଷୁନା ଚାଉଳ, ସେଇଥିରେ ଆମେ ଶାଗୁ ହାଫ୍ କପ୍ ନେଲେ, ତାକୁ ମଧ୍ୟ ବତୁରେଇ ନେଇଛନ୍ତି। ଏବେ ସେଇ ସବୁ ଜିନିଷକୁ ମୁଁ ଏଠି ପେଷ୍ଟ କରିନେଇଛି। ଚାଉଳ ଆଉ ଶାଗୁକୁ ଗୋଟେ ଜାଗାରେ ହିଁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ଏଠି ବ୍ୟାଟରର କନସିଷ୍ଟାନ୍ସି ଏଇଭଳିଆ ରହିଛି। ଏହାକୁ ଆମେ 2 ଘଣ୍ଟା ଯାଏଁ ଏମିତି ସାଇଡ଼୍ ରଖିନେବା, ଯାହାଫଳରେ କି ଆମର ଉଷୁନା ଚାଉଳ ଯେତିକି ଫୁଲିବା କଥା ଫୁଲିଯିବ। ଏଇଠି ଦେଖନ୍ତୁ, ପୂର୍ବ ଅପେକ୍ଷା ବ୍ୟାଟର ଟିକେ ଫୁଲି ଯାଇଛି। ପୂର୍ବରୁ ବ୍ୟାଟର ଟିକେ ପତଳା ଥିଲା, ଏବେ କିନ୍ତୁ ଇଏ ଆଉ ଟିକେ ବହଳିଆ ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ତାର କନସିଷ୍ଟାନ୍ସି ଏଇଭଳିଆ ରହିଛି। ଏବେ ଆମେ ଏଥିରେ ଅଳ୍ପ ପାଣି ଆଡ଼୍ କରିବା ଆଉ ଲୁଣ କିଛି ଦେବା। ଆଉ ଏହାକୁ ବେଶୀ ପାଣି ଦେବାନି, ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା। ଏଇ ବ୍ୟାଟରକୁ ଆମେ ବେଶୀ ପତଳା ରଖିବାନି। ଏଇଠି ଦେଖନ୍ତୁ, ଆପଣଙ୍କୁ ଯେଉଁ କନସିଷ୍ଟାନ୍ସି ମୁଁ ଦେଖାଉଛି, ଏଇଭଳିଆ ହିଁ ରହିବ। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି କଡ଼େଇ ଗରମ କରିନେଇଛି। କଡ଼େଇ ଗରମ ହେଲା ପରେ ଆମେ ଏଥିରେ ଘିଅ ଆଡ଼୍ କରିବା। ତ ମୁଁ ଗୋଟେ ଚାମଚ ଏଇଠି ଘିଅ ନେଇଛି। ଘିଅ ଗରମ ହେଇସାରିଲା ପରେ ଆମେ ଏଥିରେ ଅଳ୍ପ କିଛି ଡ୍ରାଏ ନଟ୍ ନେଇକି ଭାଜି ନେବା। ତ ଆପଣଙ୍କର ଯେଉଁ ଡ୍ରାଏ ନଟ୍ ପସନ୍ଦ, ଆପଣ ଏଇଠି ତାକୁ ଭାଜିକି ଏଇ ପିଠାରେ ଆଡ଼୍ କରିପାରିବେ। ଏଇଠି ମୁଁ ଅଳ୍ପ କିଛି କିସମିସ୍ ନେଇଛି। କିସମିସ୍କୁ ଭାଜିକି ଆମେ ସାଙ୍ଗେ ସାଙ୍ଗେ ବାହାର କରିନେବା, ନହେଲେ ଇଏ ପୋଡ଼ିଯିବ। ଅଳ୍ପ ଆମେ ବାଦାମ ନେବା, ଆଉ ବାଦାମକୁ ମଧ୍ୟ ବେଶୀ ଭାଜିବେନି, ତାକୁ ଏମିତି ଟିକେ ଭାଜି ସାରିଲା ପରେ ବାହାର କରିନେବେ। ମୁଁ ଅଳ୍ପ କାଜୁ ମଧ୍ୟ ନେଇଛି, ଆକୁ ମଧ୍ୟ ଟିକେ ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜିବା, ବେଶୀ ଭାଜିବାନି। ଏଠି ଦେଖନ୍ତୁ, କାଜୁ ବି ଆମର ଭାଜି ହେଇଛି। ଏସବୁ ଜିନିଷକୁ ଏବେ ବାହାର କରିନେବା। ଆମେ ଯେଉଁ ବ୍ୟାଟର ରଖିଥିଲେ, ସେଇଥିରେ ଆମେ ଏବେ ଅଳ୍ପ ଗୁଡ଼ ନେଇକି ତାକୁ
ଭଲ ଭାବରେ ଚକଟି ଦେବା।
ଆପଣ ଚାହିଁଲେ ଏଇ ଗୁଡ଼କୁ ଆପଣ ପ୍ରଥମେ ମେଲ୍ଟ କରିନେବେ, ତାପରେ ଏଇ ବ୍ୟାଟରରେ ଆଡ଼୍ କରିପାରିବେ।
ମୁଁ କିନ୍ତୁ ଡାଇରେକ୍ଟ ଗୁଡ଼କୁ ଏଠି ମିଶାଇ ନେଇଛି।
ବ୍ୟାଟରକୁ ଭଲ ଭାବରେ ଆମେ ଗୋଳେଇ ସାରିଲା ପରେ ଏଇଥିରେ ଆମେ ନଡ଼ିଆ କୋରା ଆଡ଼୍ କରିବା। ତ ନଡ଼ିଆ କୋରା ଯେଉଁ ଗ୍ଲାସ୍ରେ ମୁଁ ଚାଉଳ ନେଇଥିଲି, ସେଇ ମୁଁ ନଡ଼ିଆ କୋରା ନେଇଛି।
1.5 ଗ୍ଲାସ୍
ହାଫ୍ କପ୍ ଛେନା ନେବା, ଆଉ ଯେଉଁ ଡ୍ରାଏ ନଟ୍ ସବୁ ଭାଜିକି ରଖିଥିଲେ, ଆମେ ଯେ ଏଇଥିରେ ଅଳ୍ପ ଅଳ୍ପ କରିକି ଆଡ଼୍ କରିବା। ଆଉ କିଛି ରଖିବା ଆମେ ପିଠାରେ ଗାର୍ନିସ୍ କରିବା ପାଇଁ। ତ ଆମେ ଅଳ୍ପ ଏଇଥିରେ ଆଡ଼୍ କରିନେଇଛନ୍ତି। 3ଟା ଗୁଜୁରାତିକୁ ମୁଁ ଗୁଣ୍ଡ କରିକି ରଖିଥିଲି, ତାକୁ ମଧ୍ୟ ଏଇଥିରେ ଆମେ ଆଡ଼୍ କରିନେବା ଆଉ ତାକୁ ଭଲସେ ଗୋଳେଇ ନେବା। ବ୍ୟାଟରକୁ ଆମେ 2 ଘଣ୍ଟା ଯାଏଁ ରଖିଥିଲେ କିନ୍ତୁ ସେଇଥିରେ ବି ପିଠା ଆମର ଭଲସେ ଫୁଲିବନି। ଆପଣ ଯଦି ଏଥିରେ ଇନୋ କି ସୋଡ଼ା କିଛି ଆଡ଼୍ କରିବା ପାଇଁ ଚାହୁଁନାହାନ୍ତି, ତ ରାତି ସାରା ବ୍ୟାଟରକୁ ଯଦି ଆପଣ ରଖିଦେବେ, ପିଠା ବହୁତ ଭଲ ଭାବରେ ଫୁଲିବ ଆଉ ସ୍ପଞ୍ଜି ହେବ। ଇନୋ ଏଥିରେ ହାଫ୍ ଚାମଚ ଆଡ଼୍ କରିକି ମୁଁ ଏଥିରେ ଆଉ ହାଫ୍ ଚାମଚ ପାଣି ଆଡ଼୍ କରିଛି ଏହାକୁ ଆକ୍ଟିଭେଟ୍ କରିବା ପାଇଁ। ଏଇଠି ଦେଖନ୍ତୁ, ଭଲ ଭାବରେ ଏବେ ଏହାକୁ ଗୋଳେଇ ନେବା। ଆଉ ଏହାକୁ ଗୋଳେଇ ସାରିଲା ପରେ ଆମେ ବେଶୀ ସମୟ ଆଉ ରଖିବାନି। ଗ୍ୟାସ୍ରେ ସେପଟେ ଆମେ କଡ଼େଇ ବସେଇ ନେଇଥିବା, ତାକୁ ଗରମ କରି ନେଇଥିବା। ଲାଷ୍ଟ ବ୍ୟାଟରର କନସିଷ୍ଟାନ୍ସି ଏଇଠି ଦେଖିପାରିଲେ, ଏଇଟା ଆମର ପରଫେକ୍ଟ ଅଛି। ଏବେ ଆମେ କଡ଼େଇକୁ ଗରମ କରିନେବା। କଡ଼େଇ ଗରମ ହେଇସାରିଲା ପରେ ଏଇଠି ମୁଁ ଗୋଟେ ଚାମଚ ଘିଅ ନେଇଛି। ଆପଣ ଚାହିଁଲେ ଘିଅର ମାତ୍ରା ଆଉ କମ୍ ବି କରିପାରିବେ। ଆପଣ ଯେତିକି ବଡ଼ ପିଠା କରିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଏଥିରେ ବ୍ୟାଟର ଆଡ଼୍ କରିବେ। ବ୍ୟାଟର ଆଡ଼୍ କରିସାରିଲା ପରେ ଆମେ ରଖିଥିବା ଡ୍ରାଏ ନଟ୍କୁ ଉପରେ ଗାର୍ନିସ୍ କରିବା। ଡ୍ରାଏ ନଟ୍ ସହିତ ମୁଁ କିଛି ନଡ଼ିଆକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ମଧ୍ୟ ଉପରେ ଗାର୍ନିସ୍ କରିନେଇଛି। ଏବେ ଏହାକୁ ଆମେ କଭର୍ କରିନେବା। 3 ମିନିଟ୍ ପାଖାପାଖି ଲାଗିବ ଏଇ ପିଠାକୁ ହେବା ପାଇଁ, ମୁଁ ଯେତିକି ଏଠି ଯେତିକି ବଡ଼ ପିଠା ତିଆରି କରିଛି। ଆଉ ଏଠି ଦେଖନ୍ତୁ, 3 ମିନିଟ୍ ପରେ ପିଠାକୁ ଆଉଥରେ ଆମେ ଓଲଟେଇ ନେବା। ଆଉ ଦେଖିବେ, ଏଇଠି ପିଠା ବହୁତ ବଢ଼ିଆ ଭାବରେ ହେଇଯାଇଛି। ଏଠି ଦେଖିପାରୁଥିବେ, ପିଠା ସିଝି ଯାଇଛି ଆଉ ଉପରୁ ବହୁତ ବଢ଼ିଆ କଲର୍ ମଧ୍ୟ ହେଇଛି। ଏବେ ଆମେ ଗୋଟେ ଆପେ ପ୍ୟାନ୍ରେ ଏଇ ପିଠାକୁ ତିଆରି କରିବା। ତ ମୁଁ ଏଇଥିରେ ଘିଅ ନେଇଛି, ତାକୁ ଚାରିପଟେ ଏମିତି ସ୍ପ୍ରେଡ଼୍ କରିନେବା। ଏବେ ଆମେ ଚାମଚରେ ଅଳ୍ପ ଅଳ୍ପ କରିକି ବ୍ୟାଟର ଏଥିରେ ଆଡ଼୍ କରିବା। ଆପଣମାନେ ଚାହିଁଲେ କେବଳ କଡ଼େଇରେ ହିଁ ପିଠା ତିଆରି କରିବେ। ମୁଁ ଅଳ୍ପ କିଛି କଡ଼େଇରେ ତିଆରି କରିକି ଏ ପ୍ୟାନ୍ରେ ମଧ୍ୟ ତିଆରି କରିଛି। କେବଳ ତାୱାରେ ବି ଯଦି ଆପଣ ଏଇ ପିଠା ତିଆରି କରୁଛନ୍ତି, ତାହେଲେ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଟେଷ୍ଟରେ କିଛି ଫରକ ରହିବନି, ଆପଣ ଯେଉଁଥିରେ ବି ତିଆରି କରନ୍ତୁ। ଆଉ ଏଇ ପିଠା ସିଝିବା ପାଇଁ ଏ ପ୍ୟାନ୍ରେ ଗୋଟେ ମିନିଟ୍ ପାଖାପାଖି ଲାଗିବ, କାରଣ ପିଠା ବହୁତ ହି ଛୋଟ ସାଇଜ୍ର ହେଇଛି। ଆଉ ତାକୁ ଆମେ ଏମିତି ଓଲଟେଇ ଦେବା। ତାର ଅପୋଜିଟ୍ ସାଇଡ଼୍କୁ ବି ଆମେ ଭଲ ଭାବରେ ହେବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ସବୁ ପିଠା ଗୁଡ଼ିକୁ ମୁଁ ଓଲଟେଇ ନେଇଛି। ଏବେ ପୁଣି କଭର୍ କରିନେବା। ଆଉ ଗୋଟେ ମିନିଟ୍ ପରେ ମୁଁ ଏଠି କଭର୍ ଓପନ୍ କରିକି ଦେଖାଉଛି। ଦେଖନ୍ତୁ, ପିଠା ସିଝି ଯାଇଛି। ଯଦି ପିଠା ହେଇଛି କି ନାହିଁ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଟୁଥପିକ୍ରେ ମଧ୍ୟ ଏମିତି ଚେକ୍ କରିପାରିବେ। ତ ସବୁ ପିଠା ଗୁଡ଼ିକ ଆମର ରେଡ଼ି ହେଇଯାଇଛି। ବହୁତ ହି ସହଜ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ। ଆପଣମାନେ ଦେଖିଲେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ, ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।